ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ମରଣ ସହ ଲଢେ଼ଇ କରୁଛନ୍ତି ନରେନ୍ଦ୍ର ପୋଲାଇ। ପୁଅର ଜୀବନ ବଞ୍ଚାଇବାକୁ ହେଲେ ଦରକାର ଲକ୍ଷ ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପୋଲାଇ ଗତ ୪ ଦିନ ତଳେ ଅନ୍ୟର ଉପକାର କରିବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକରେ ନରେନ୍ଦ୍ର ବୁଗୁଡା ଅଭିମୁଖେ ଫେରୁଥିବା ବେଳେ ତକରଡ଼ା ଗ୍ରାମ ନିକଟସ୍ଥ ବାଘୁଆ କେନାଲ ନିକଟରେ ଏକ ଅଜଣା ଗାଡ଼ି ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ନରେନ୍ଦ୍ର ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ଯେ ପରିବାର ଲୋକେ ଚିକିତ୍ସା କରିବା ପାଇଁ ଏବେ ଅକ୍ଷମ ହୋଇପଡ଼ିଛନ୍ତି। ନରେନ୍ଦ୍ରଙ୍କ ମା ଆରପାରିକୁ ଚାଲିଯିବା ପରେ ପଙ୍କଳବାଡ଼ି ଗ୍ରାମ ମାମୁଁ ଘରେ ରହି ମଣିଷ ହୋଇଥିଲେ ନରେନ୍ଦ୍ର। ଏବେ ନରେନ୍ଦ୍ର ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର କହୁଛନ୍ତି ୧୨ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗରିବ ପରିବାର ହୋଇଥିବାରୁ ଭଣଜାର ଚିକିତ୍ସା କରିବା ପାଇଁ ପୁରା ଅକ୍ଷମ ହୋଇପଡ଼ିଛନ୍ତି ପରିବାର ଲୋକେ। ଅନ୍ୟପଟେ ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ସାଙ୍ଗସାଥୀ ଗାଁ ଗାଁ ବୁଲି କିଛି ଅର୍ଥ ଆଦାୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ଜିଲ୍ଲା ଉପସଭାପତି ତଥା ସମାଜସେବୀ ପ୍ରଭାକର ପଣ୍ଡା ଏଭଳି ଦୁଃଖଦ ଖବର ପାଇବା ପରେ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଯଦି କୌଣସି ବ୍ୟକ୍ତି ନରେନ୍ଦ୍ରଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆକାଉଣ୍ଟ ଜରିଆରେ ଡିପୋଜିଟ୍ ମଧ୍ୟ କରିପାରିବେ, ନଚେତ୍ ଗୁଗୁଲ ୟା ଫୋନ୍ ପେ ମଧ୍ୟ କରିପାରିବେ। ଆପଣମାନଙ୍କର ଗୋଟିଏ ସହଯୋଗରେ ଅନ୍ୟର ଜୀବନ ବଞ୍ଚିଯିବ।